ଦିବଂଗତ ନେତା ନବ ଦାସଙ୍କ ହତ୍ୟା ପରେ ଖାଲି ପଡ଼ିଥିଲା ଝାରସୁଗୁଡ଼ା ଆସନ। ସେହି ଖାଲି ଆସନକୁ ପୂରଣ କରିବା ପାଇଁ ଉପନିର୍ବାଚନର ତାରିଖ ଘୋଷଣା କରିଥିଲେ ମୁଖ୍ୟ ନିର୍ବାଚନ କମିଶନର। ପ୍ରଥମେ ବିଜେଡି ତାର ପ୍ରାର୍ଥୀ ଘୋଷଣା କରି ବିରୋଧୀ ଦଳଙ୍କୁ ଦେଇଥିଲା ଝଟକା। ବିଜେଡି ପ୍ରାର୍ଥୀ ଘୋଷଣା କରିବା ପରେ ବିଜେପି ଓ କଂଗ୍ରେସ ନିଜ ନିଜ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛନ୍ତି। ଆଜି ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଗତକାଲି ବିଜେପି ମଧ୍ୟ ତା ପ୍ରାର୍ଥୀର ନାମ ଘୋଷଣା କରିଛି। ବିଜେପି ପକ୍ଷରୁ ଟଙ୍କଧର ତ୍ରିପାଠୀଙ୍କୁ ରାଜ୍ୟ ବିଜେପି ବିଧାୟକ ପ୍ରାର୍ଥୀ ଭାବେ ଚୟନ ଗତକାଲି ବିଧିବଦ୍ଧ ଭାବେ ଘୋଷଣା କରିଛି। ଅନେକ ଦିନ ଧରି ଅନେକ କଳ୍ପନା ଜଳ୍ପନା ପରେ ଶେଷରେ ବାଜିମାତ କରିଛନ୍ତି ଟଙ୍କଧର। ପୂର୍ବରୁ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜେଡି ପକ୍ଷରୁ ଦୀପାଳି ଦାସଙ୍କୁ ବିଧାୟକ ପ୍ରାର୍ଥୀ ରୂପେ ଘୋଷଣା କରାଯାଇଥିବା ବେଳେ କଂଗ୍ରେସ ପକ୍ଷରୁ ତରୁଣ ପାଣ୍ଡେ ଓ ଟଙ୍କଧର ତ୍ରିପାଠୀ ବିଜେପି ପକ୍ଷରୁ ଲଢ଼େଇ କରିବେ। ତେବେ ପୂର୍ବରୁ ସେ ବିଜେପି ଯୁବ ମୋର୍ଚ୍ଚାର ସଭାପତି ଓ ସାଧାରଣ ସମ୍ପାଦକ ଦାୟିତ୍ୱ ତୁଲାଇଥିଲେ। ଅନ୍ୟପକ୍ଷରେ ଟଙ୍କଧର ତ୍ରିପାଠୀ ରାଜ୍ୟ ସମ୍ପାଦକ ଭାବେ ରହିଛନ୍ତି। ଏହି ଉପନିର୍ବାଚନ ତାଙ୍କ ପାଇଁ ପ୍ରଥମ। ଗତ ପଞ୍ଚାୟତ ନିର୍ବାଚନରେ ବିଜେପି ତାଙ୍କ ନେତୃତ୍ୱରେ ଝାରସୁଗୁଡ଼ାରେ ଲଢ଼ିଥିଲା। ତେବେ ଆସନ୍ତା ଉପନିର୍ବାଚନରେ ବିଜେପିକୁ କେତେ ସୁହାଇବେ ଟଙ୍କଧର, ତାହା ନିର୍ବାଚନୀ ଫଳାଫଳ ହିଁ କହିବ।
ନିଶ୍ଚିତ ଭାବରେ ବିକାଶ ହିଁ ମୁଦ୍ଦା ରହିବ। 24 ବର୍ଷ ଶାସନରେ ଝାରସୁଗୁଡ଼ାରେ ଗୋଟିଏ ସରକାରୀ କଲେଜ ନାହିଁ, ଇଏ ହେଉଛି ଝାରସୁଗୁଡ଼ାର ବିକାଶ। 24 ବର୍ଷର ଶାସନରେ ଝାରସୁଗୁଡ଼ା ସହରର ମଙ୍ଗଳ ବଜାର ହସ୍ପିଟାଲ ଆଜି ନାହିଁ। ଝାରସୁଗୁଡ଼ା ସହରରେ ରାତି 11ଟା ପରେ ଖଣ୍ଡେ ମେଡ଼ିସିନ ମିଳେ ନାହିଁ, ଇଏ ହେଉଛି ଝାରସୁଗୁଡ଼ାର ବିକାଶ। 23 ବର୍ଷ ଶାସନରେ ଝାରସୁଗୁଡ଼ା ଆଜି ଶିଳ୍ପ ନଗରୀ ହେଇଛି, ଝାରସୁଗୁଡ଼ାର ଯୁବକମାନଙ୍କୁ ରୋଜଗାର ନାହିଁ, ଇଏ ହେଉଛି ଝାରସୁଗୁଡ଼ା ପାଇଁ ବିକାଶ। ଝାରସୁଗୁଡ଼ାର ସାଧାରଣ ଯେଉଁମାନେ ବେପାରରେ ଅଛନ୍ତି, ଯେଉଁମାନେ ବିଜନେସ୍ କରୁଛନ୍ତି, ଜଣେ ଦୁଇ ଜଣ ମୁଷ୍ଟିମେୟ ବେପାରୀଙ୍କୁ ଛାଡ଼ିଦେଲେ ଝାରସୁଗୁଡ଼ାରେ ଆଉ କେହି ବେପାର ବି କରିପାରୁନାହାନ୍ତି, ଇଏ ହେଉଛି ଝାରସୁଗୁଡ଼ାର ବିକାଶ। ଗୋଟିଏ ପଟେ ସାଧାରଣ ଲୋକଟେ ଆଜି ତାର ଘର ଖଣ୍ଡିଏ ପାଇଁ, ଜମି ଖଣ୍ଡିଏ ପାଇଁ, ପାଣି ଟିକିଏ ପାଇଁ ଯେତେବେଳେ ସଂଘର୍ଷ କରୁଛି, ଗୋଟିଏ ଗୋଟିଏ ପରିବାର ତାଙ୍କର ସମ୍ପତ୍ତି ବଢ଼ି ବଢ଼ି ଚାଲିଛି, ଇଏ ହେଉଛି ଝାରସୁଗୁଡ଼ାର ବିକାଶ। ନିଶ୍ଚିତ ଭାବରେ ପ୍ରସନ୍ନ ବାବୁ ଯେଉଁ କଥା କହିଛନ୍ତି, ଏ ବିକାଶ ହିଁ ମୁଦ୍ଦା ହେବ।
ସମସ୍ତ ECI guideline ମୁତାବକ ଯାହା ଯାହା ବ୍ୟବସ୍ଥା କରାଯିବା କଥା, ସମସ୍ତ ବ୍ୟବସ୍ଥା କରାଯାଇଛି। ଆଉ ଯାହା ବାକି ଅଛି, ଆମେ ତାକୁ ସବୁ ନିର୍ବାଚନ ପୂର୍ବରୁ ଆଉ ଆମେ ସବୁ ତାର ବ୍ୟବସ୍ଥା କରୁଛୁ। ସବୁଯାକ ବୁଥରେ ମିନିମମ୍ ଆସିଓର୍ଡ ମିନିମମ୍ ଫାସିଲିଟିଜ୍ର ବ୍ୟବସ୍ଥା କରାଯାଇଛି। ସବୁ ଜାଗାରେ ଡ୍ରିଙ୍କିଂ ୱାଟର, ସବୁ ଜାଗାରେ ଇଲେକ୍ଟ୍ରିସିଟି, ସବୁ ଜାଗାରେ ର୍ୟାମ୍ପ, ଫର୍ଣ୍ଣିଚର୍ସ, ସେସବୁର ବ୍ୟବସ୍ଥା କରାଯାଉଛି। ଯେଉଁଠି ଯେଉଁଠି ଛୋଟ ମୋଟ ଡେଫିସିଏନ୍ସି ଅଛି, ସେଠି ମଧ୍ୟ ତାକୁ ନିର୍ଦ୍ଦେଶ ଦିଆଯାଇଛି ବିଡ଼ିଓମାନଙ୍କୁ, ଏକ୍ଜିକ୍ୟୁଟିଭ୍ ଅଫିସର ମ୍ୟୁନିସିପାଲିଟିକୁ, ତାକୁ ତୁରନ୍ତ ତାର ପରିପୂରଣ କରିବେ।
ଝାରସୁଗୁଡ଼ାରୁ ମୁକେଶ ପ୍ରଧାନଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।